ଏଗୁଡ଼ାକ ଭାଣ୍ଡ କଥା, ଯିଏ କହୁଛନ୍ତି ଭାଣ୍ଡ, କଳଙ୍କିତ ଲୋକ ସେ।
ସୁଲତା ଦେବ କହୁଛନ୍ତି ବିଜେଡିର।
ସେ କିଏ କହନ୍ତୁ, ମୁଁ ଯାହା କହିବି ଭାଣ୍ଡ। ରତ୍ନ ଭଣ୍ଡାର ସମ୍ପତ୍ତି ସେମ୍ ଥୁଆ ହେଇଛି। ଆମେ ପାଇକ ସେବାୟତ, ସବୁ ସେବାୟତ ଜଗିଛୁ। କପିଳେନ୍ଦ୍ର ଦେବ ଜିତିକି ଆଣିଥିଲେ 20ଟା ଘୋଡ଼ାରେ, 5ଟା ହାତୀରେ, ହୀରା ନୀଳା ମୋତି ମାଣିକ ସୁନା ରୂପା ଥୁଆ ହେଇଛି। ଖାଲି ସିନ୍ଧୁକ ପରିବର୍ତ୍ତନ ହେଇଛି, ଏ ସିନ୍ଧୁକରୁ ଯାଇ ସେ ସିନ୍ଧୁକରେ ଥୁଆ ହେଇଛି, କୁଆଡ଼େ ଯାଇନି। ଏ ଯେଉଁ ସୁନା ଧରା ହେଇଛି ବମ୍ବେରୁ, କିଏ ଆଣିଛି, କେଉଁଠୁ ଆସିଲା, କାହା ପାଖକୁ ଯାଉଥିଲା, କିଏ ନେଉଥିଲା, ଇନକ୍ୱାରି କରିକି ତୁରନ୍ତ ଆରେଷ୍ଟ କର, ସୁନା ଏବଂ ରୂପା ସିଜ୍ କର।
ସୁଲତା ଦେବ ଏମିତି କାହିଁ କହୁଛନ୍ତି ତାହେଲେ?
ମୁଁ କହିପାରିବିନି ସେ ତାଙ୍କର କ'ଣ କହୁଛି, କିନ୍ତୁ ରତ୍ନଭଣ୍ଡାରରୁ ଅଗ୍ରେ ଛୁଞ୍ଚି ଅଗ୍ରେ ସୁନା କି ରୂପା କି ହୀରା ନୀଳା ମୋତି ପଦାକୁ ଯାଇନି, ସେଇଠି ଥିଲା। କେବଳ ବାକ୍ସ ଚେଞ୍ଜ ହେଇଛି, ସେଇଠି ଥୁଆ ହେଇଛି। ମୁଁ ନିଜେ ଦେଖିକି ଆଇଛି, ଥୁଆ ହେବା ଆମେ ଦେଖୁ।